ର ର ର ର ର, ଉପରକୁ ନେ, ଉପରକୁ ନେ, ଉପରକୁ ନେ, ଉପରକୁ ନେ, ଉପରକୁ ନେ, ଏଟାକୁ ଉପରକୁ ନେ। Hello YouTube family, welcome back to my new vlog. ତ ଆମେ ବର୍ତ୍ତମାନ ଆସିଛେ ଆମ ଗାଁ ପାଖ ନଈକି ମାଛ ଧରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ମାଛ ଆମେ କେତେ ଧରୁଛେ। ତ ଚାଲ ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ଆସିଛୁ ନଈକୁ, ବର୍ତ୍ତମାନ ଯିବା ମାଛ ଧରିବା ପାଇଁ। କିନ୍ତୁ ଏତେ ଯେ ଖରା ହେଉଛି, ତ ଆମେ ଭାବିଲେ ବର୍ତ୍ତମାନ ଆମେ ଏଇ ଗାଇଦାଣ୍ଡରେ ଟିକେ ମାଛ ଧରିବା। ଏଇ ଗଢ଼ିଆରେ ଆମେ ଜାଲଟା ପକେଇବୁ।
ସାଇଡ୍ ହବ ନା ନହେଲେ ପଳେଇଯିବୁ। ହଁ, ଛି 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 ଛି। ଆହୁରି ଗୋଟେ କଟି ଛୁଆ ଭଲ ଜାଲ ପକେଇବ ମାରି ଗୋଟେ ଘାଣ୍ଟିଆରୁ ଗୁଇଁଟେ।
अरे कहना क्या चाहते हो?
ହୁଁ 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 ସବୁ ଯେତିକି ପତ୍ର ଥିଲା ବୋଧେ ଛିନିକି ଆଇଛି। କିସ ବିକା ସାଇଜ ଅଛି ଆଉ ଗଡ଼ିଶ ଗୋଟେ ଆଇଛି।
କଣ୍ଟିଆ ଗୋଟେ ହେଇଛି, ଗଡ଼ିଶ ତିନି ଚାରିଟା।
ହଁ ଭାଇ, ଗଡ଼ିଶ ଗୋଟେ, କରାଣ୍ଡି ଦିଟା।
ଗଡ଼ିଶ ଗୋଟେ।
ହଁ।
ଏଇଟା କିସଟା?
ଏଇ ପା ଗୋଟେ।
ଆଉ ଏପଟଟା?
କାଲ ଜନ୍ମ ହେଇছে ନି ବେ।
ହଁ, ତ କାହା ଜନ୍ମ ହୁଅନ୍ତି, କଣ ଜନ୍ମ ହୁଅନ୍ତି? କରାଣ୍ଡିଟା କିଏ ଦେଖେଇବ? କଣ୍ଟିଆଟା କିସ ପଳେଇ ଯାଉଛି।
କରାଣ୍ଡି।
ଏ ଯା।
ବାଲିକିରା ଆଇଛି।
ଏଇଟା ଆମର ସେକେଣ୍ଡ ଖେପ, ସେକେଣ୍ଡ ଖେପ। ବର୍ତ୍ତମାନ ଦେଖିବା କାହିଁ ସେଇ ଚିଙ୍ଗିଡ଼ି, କାହିଁ ସେଇ ଚିଙ୍ଗିଡ଼ିଟା ଦେଖା ଟିକେ ମାନେ।
ମୁଁ ଆସେ। ଏ ଚିଙ୍ଗିଡ଼ି ଟା କାଇଁ ବେ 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 ବେ।
ପଳେଇବ, ଡେଙ୍ଗି ପଳେଇବ।
ରହ ବେ, ହାଇ କଣ୍ଟିଆ ବାଲିକିରା ଗୋଟେ ଖୋଲିଲୁ ନା।
ଏଥର ଗଡ଼ିଶ ଗୋଟେ, ଚିଙ୍ଗିଡ଼ି ଗୋଟେ, କଣ୍ଟିଆ ଗୋଟେ, କରାଣ୍ଡି ଗୋଟେ। ପୁଣି ଥରେ ସେଇଠି କରାଣ୍ଡି କଣ୍ଟିଆ ଆସିଛି ବର୍ତ୍ତମାନ। ଆରେ ଆକୁ।
ସେଇଠି ତ ବହି ପଡୁଛି ବେ ମାଛ। ଆ ଫିଙ୍ଗିରା। ଏଇ ଗଡ଼ିଶ ଚାରି ଖେପର। ହୁଁ ପଥର। ଏ ର ର। ଏ କରାଣ୍ଡି କରାଣ୍ଡି କରାଣ୍ଡି।
ଫସ୍କିରି।
ଫଖିକିରି ବେ, ଗୁଆ ଚିପି ଆଇଛି ନା। ଗୁଆ ଚିପି ବଢିଆ ନୁହଁ ମାଛଟା, ପୁରା ଏପା ସେପା ଦେଖାଯାଉଛି ସେ ମାଛ।
ଚାଲ ନଈ ଚାଲ।
ଚିଙ୍ଗୁଡ଼ି ବା ରହ ଟିକେ, ସିଏ ତାକୁ ଫେର ପୁତି ପକେଇଲା, ମୁଁ ତାକୁ ଖୋଲିନି।
ଏତେ ସମୟ ପରେ ଗୋଟେ ବଡ଼ ଗଡ଼ିଶଟା ହେଇଛି। ହୁଁ, ବଡ଼ ଗଡ଼ିଶ ମୁଡ଼ି ଧରୁଛି, ବାହାରୁ ନାହିଁ। ବାह, କାଇଁ ତା ଭିତରେ ନା? ହଁ, ଅଛି ଭାଇ, ଚିଲା ମାରୁଛି। ଖାଲି ଖାଲି ଗଡ଼ିଶ ଗୋଟେ। ହେ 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 ହେ, ଗଡ଼ିଶ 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 ଗାଡ଼ିଶ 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 ଗାଡ଼ିଶ, କଣ୍ଟିଆ, ଦେଶୀ କଣ୍ଟିଆ। ମାଛ ସବୁ ଡେଇଁକି ପଳଉଛନ୍ତି। କେତେ ମାଛ ଧରିଛି? ହଁ, ଢେର ମାଛ ଧରିଲେଣି ଆମେ ଆଜି। ଆଉ କିସ ଲୋକେସନ୍ ପୁରା ମସ୍ତ ଅଛି। ମସ୍ତ ଅଛନ୍ତି ଜଗା ଓର କାନୁ। ବର୍ତ୍ତମାନ ଆମେ ଚାଲିଛେ ପୁରା ଏଇ ଖରାର ଛତା ଗୋଟେ ମୁଁ ଧରିକି ଆମେ ବର୍ତ୍ତମାନ ଚାଲିଛେ ଆମ ନଈ। ହାୟ, କେତେ ଦୂର ନଈ ବର୍ତ୍ତମାନ।
जरा इस जगह को तो देखिए, वाकई ये नजारा बहुत खूबसूरत है।
ହେଇଛି ତାହେଲେ ହଉ ଚାଲ। ପହଞ୍ଚିଗଲାଣି। ଖରା କିନ୍ତୁ ପ୍ରବଳ ସାଙ୍ଗମାନେ କରୁଛି। ଆଉ ବେଶୀ ବାଟ ନାହିଁ, ଆଉ ଅଳ୍ପ ବାଟ ରହିଲା। ଖରା ଦେଖିବି ଯେମିତି ଦେଖିପାରୁଥିବ କେତେ ଖରା, ବାପାରେ ଖରା ପୁରା ଅନେଇ ହେଉନାହିଁ। ନଈ ପୁରା କଣ୍ଟିନ୍ୟୁଅସ୍ ବୁହା ଚାଲିଛି। ଆଉ ନଈରେ ମାଛ ନାହାନ୍ତି, ସବୁ ସରିଲା ମାଛ। ଆଉ ଏମିତି ବାହିଦିନ ଆଉ ମାଛ ଗୋଟେ ଖତମ। ଆଉ ସେପଟେ ଯେ ପାଣି ଗୁଡ଼ା ବୁହା ହେଇଛି, ସେଠି ସବୁ ବଗ ବସୁଛନ୍ତି, ବଗ ସବୁ ବସୁଛନ୍ତି, ମାଛ ଖାଉଛନ୍ତି। ଆଉ ଏ ଯେଉଁ ଲୋକେସନଟା ଏମିତି କିଛି ଅଛି। କରାଣ୍ଡି ଖାଲି ପଡ଼ୁଛନ୍ତି। ଆଉ କରାଣ୍ଡି ଫସ୍କିରି। ଗବୋଡ଼ା, ହଁ, ଗବୋଡ଼ା ବାସ ହେଲେ। ହଁ, ସବୁ ସେଇଠି ଅଛନ୍ତି।
ଏଇ ଭାଇଲେ ସବୁ କରାଣ୍ଡି ଚିଲ୍ଲା ମାରି ଖାଉଛନ୍ତି। ହାଇ ହାଇ, ଉପରୁ ଚିଲ୍ଲା ମାରି ଖାଉଛନ୍ତି। ହେଇଗଲେ। ଆଗେ ଦେଖିଦିଅ, ବଡ଼ ମାଛ ଅଛି।
ଆର କେର କହିଛି ଜାଲ। ହଁ,
ଭଲ ହେଇଛି, ଭଲ ହେଇଗଲା।
ବଡ଼ଟା ହେଇଛି, ଆଠର ବଡ଼ ହେଇଛି।
ହଁ, ଆଠର ବଡ଼ ଫାସ।
ବଡ଼ ଫାସ ନା?
ହୁଁ।
ଟିକେ।
ହୁଁ।
ଟିକେ ବଡ଼ ଫାସ ଆଉ ବଡ଼ଟା। ପୋଡ଼ି ଦେଇଛ, ଗୋଳିଗଲା।
ହଉଛି ଛଟ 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 ଡାକୁଛି। ଆଇଛି ଗୋଟେ ବଡ଼ କଣ୍ଟିଆ ଆଇଛି।
କାନୁ କାନୁ।
କିସ କଲା ବେ କାନୁ?
ଶୁଖୁଲା ଜାଲ ବି ଖୋଲିଲାନି ନା ତାର।
କାନୁ କିସ ଖୋଲୁ ବେ? ଏଇଟା କଣ୍ଟିଆ ପଡ଼ିଲେ ଟିକେ ଭଲ ଲାଗେ। ନାଇଁ, ଏପଟେ ଗୋଟେ ଗଡ଼ିଶ ଅଛି। କରାଣ୍ଡି।
ସେଇ କଡ଼ୁ ଗବ କଡ଼ୁ ପକଉନ, ପାଣି ଅଛି ନା ଗବକୁ ଲାଗି।
ଗବକଡ଼ କଣ୍ଟିଆ ନାଗୁଛନ୍ତି ଭଲ।
କଣ୍ଟିଆ ଖସି।
ଏଇର 10ଟା ଖଣ୍ଡେ ପଡେ ନା ପଡିବ ଘରକୁ ଦିନ।
ଟେନସନ୍ ନାହିଁ। କତ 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 କତ। ହଁ, ସବୁ କାଠିଆଟା। ର ର ର ର, ଉପରକୁ ନେ, ଉପରକୁ ନେ, ଉପରକୁ ନେ, ଉପରକୁ ନେ, ଉପରକୁ ନେ, ଏଟାକୁ ଉପରକୁ ନେ। ଛଟ ଛଟ ଡାକୁଛି। ଉଠିଲା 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 ଉଠିଲା। ଛାଟି ଆଣ ସଉଳ କାଟି, ଛାଟି ଆଣ, ଛାଟି ଆଣ। ଏଇ ଦେ, ସଉଳ ଛାଟି ଆଇଲା ଗୋଟେ।
ବାସ୍।
ଭାରି ହଉଛି, ଭାରି ହଉଛି।
ସେ ଠିକ ଜାଗାରେ ପଡିନି ବାରି।
ହଁ।
ଫଟେଇ ଦେଇଛି।
ଫଟେଇ ଦେଇଛି ତାକୁ। ମାଣ୍ଡି ବସ।
ମାଣ୍ଡି ବସ।
ଫଟେଇ ଦେଲା, ବିଡ଼ କରିଦେଲା। ହଁ।
ଏଇର 8 10ଟା ପଡ଼ିବେ।
ଏଇର କଣ୍ଟିଆ ବନେଇବି କାଫି। ହଁ, ବାସ୍ ବାସ୍, ଏଇ ହଉ। ବାহ, ଆହୁରି କଣ୍ଟିଆ ଅଛନ୍ତି। କଣ୍ଟିଆ ଆଉ ଇଏ ଶଉଳ, ଧଳା ଶଉଳ, ଧଳା ଶଉଳ।
ନା, ଆର ଏ ବର୍ଷ ଦିଟା ଗଡ଼ିଶ ଧରିଥିଲି।
ହୁଁ।
ଆହୁରି ଗୋଟେ ଅଛି।
କରେଣ୍ଟ ପିସ୍ ଆଉ ଦୁଇଟା ଅଛନ୍ତି। ଏଇ ଭାଇ ପୁରୁଣା ପିସ୍ ଆଇଲେ। ହଁ।
ଏ ଦୁଚାରା ମାଲ।
ଦୁଚାରା ମାନେ ସେଇ।
ଦିଟା ଚାରିଟା ମାର।
ଛୋଟ ଛୋଟ କଣ୍ଟିଆ ପଡ଼ୁଛନ୍ତି ଏବେ। ସେଇ ହଉ ନା। ମାନେ ସେ ପଟା ଆଗ ନଟା ସେଟା ବି ବାହିଦେଲେ, ସବୁ ତ ବାହି ଦେଇକି ନେଇଗଲେ ମାଛ, ଆମେ ଖାଇବା କିସ? ତ ସାଙ୍ଗମାନେ, ଆମର ବର୍ତ୍ତମାନ ଭିଡ଼ିଓ ଏଇଟା ଆମେ କ୍ଲୋଜ୍ କରିବା। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।